ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଭଗବାନ ବିଷ୍ଣୁ କଳ୍କୀ ଅବତାର କାହିଁକି ନେବେ ଓ କଳିଯୁଗରେ କାହାର ବଧ କରିବେ। ଯଦି ଆପଣ ଏହା ବୁଝିବା ପାଇଁ ଚାହାନ୍ତି କି ଭଗବାନ ବିଷ୍ଣୁ କଳ୍କୀ ଅବତାର ନେଇସାରିଛନ୍ତି କିମ୍ବା ନେବାକୁ ଯାଉଛନ୍ତି ଏବଂ ଏହି କଳିଯୁଗରେ ଭଗବାନ ବିଷ୍ଣୁ କାହାର ବଧ କରିବେ, ଏହି ସବୁ କଥା ଜାଣିବାକୁ ଆପଣ ଭିଡ଼ିଓର ଶେଷ ଯାଏଁ ନିଶ୍ଚୟ ଦେଖି ରୁହନ୍ତୁ। କିନ୍ତୁ ଏହା ପୂର୍ବରୁ ଜାଣିବା କି ଭଗବାନ ବିଷ୍ଣୁ ଏହି କଳିଯୁଗରେ କାହିଁକି ଆସିବେ, କଳ୍କୀ ଅବତାରରେ କଳି ପୁରୁଷର ଅନ୍ତ କିପରି କରିବେ। ଏହା ଜାଣିବା ପୂର୍ବରୁ ଆମକୁ କିଛି କଥା କଳି ପୁରୁଷ ବିଷୟରେ ଜାଣିବାକୁ ହେବ। କଳି ପୁରୁଷର ଜନ୍ମର ରହସ୍ୟ ଜାଣିବା ପାଇଁ ଆମକୁ ଏହି ଯୁଗରୁ ସୃଷ୍ଟିର ରଚନା ସ୍ରୋତ ଯୁଗ ତଥା ସତ୍ୟଯୁଗକୁ ଯିବାକୁ ପଡ଼ିବ। ବନ୍ଧୁଗଣ, ସତ୍ୟଯୁଗରେ ସମୁଦ୍ର ମନ୍ଥନର କାହାଣୀ ଆପଣ ସମସ୍ତେ ଶୁଣିଥିବେ। ସମୁଦ୍ର ମନ୍ଥନ ପାଇଁ ମନ୍ଦରାଚଳ ପର୍ବତକୁ ଗରୁଡ଼ ଦେବ ନିଜ ଥଣ୍ଟ ମାଧ୍ୟମରେ ଉଠାଇ କ୍ଷୀରସାଗରରେ ରଖିଥିଲେ ଏବଂ ସର୍ପରାଜ ବାସୁକି ଏହି ପର୍ବତରେ ଗୁଡ଼ାଇ ହେବା ଦ୍ୱାରା ତାହା ରସି ଭାବରେ ପ୍ରୟୋଗ ହେଲା। ସମୁଦ୍ର ମନ୍ଥନ ବିଷ୍ଣୁ ପୁରାଣ ରାକ୍ଷସଗଣ ବାସୁକି ନାଗର ମୁଖ ଏବଂ ଦେବତାଗଣ ଲାଙ୍ଗୁଡ଼ ଧରି ଲାଗି ରହିଥିଲେ, କିନ୍ତୁ ମନ୍ଥନ ହୋଇପାରୁନଥିଲା, କାରଣ ମନ୍ଦରାଚଳ ପର୍ବତର ଆଧାର ବୁଲି ପାରୁନଥିଲା। ସେହି ସମୟରେ ଭଗବାନ ବିଷ୍ଣୁ କଚ୍ଛପ ରୂପର ଅବତାର ନେଇକରି ମନ୍ଦରାଚଳ ପର୍ବତକୁ ନିଜ ପିଠି ଉପରେ ରଖିଥିଲେ। ଏହି ପ୍ରକାରେ ସମୁଦ୍ର ମନ୍ଥନର ଆରମ୍ଭ ହେଲା। ଏହି ମଧ୍ୟରୁ କିଛି ମୂଲ୍ୟବାନ ଆଭୂଷଣ ସହ ହଳାହଳ ନାମକ ତେଜ ବିଷ ବାହାରିଲା। ଭଗବାନ ବିଷ୍ଣୁ ଏହି ବିଷ ବିଷୟରେ ପୂର୍ବରୁ ହିଁ ଜାଣିଥିଲେ। ଭଗବାନ ବିଷ୍ଣୁ ଏହି ବିଷୟରେ ଦେବତାମାନଙ୍କୁ ପୂର୍ବରୁ ଏହି କାରଣରୁ କହିନଥିଲେ କି, କାରଣ ସେ ଜାଣିଥିଲେ କି ଯଦି ସେ ଦେବତାମାନଙ୍କୁ ଏହି ବିଷୟରେ କହିଦେବେ ତେବେ ସେମାନେ ଏହି ବିଷ କାରଣରୁ ସମୁଦ୍ର ମନ୍ଥନ କରିବେ ନାହିଁ। ଏହି କାରଣରୁ ସେ କେବଳ ଅମୃତ ବିଷୟରେ ଦେବତାମାନଙ୍କୁ କହିଥିଲେ। ଏହି ମଧ୍ୟରେ ହଳାହଳ ବିଷ ବାହାରି ଯାଇଥିଲା। ସବୁ ଏହି ବିଷର ପ୍ରକୋପରେ ମୂର୍ଚ୍ଛିତ ହେବାକୁ ଲାଗିଲେ। କିନ୍ତୁ ସର୍ତ୍ତ ଅନୁସାରେ ଏହାକୁ ଅଧା ଦେବତାଙ୍କୁ ଏବଂ ଅଧା ଅସୁରଙ୍କୁ ପିଇବାକୁ ଥିଲା। ପରନ୍ତୁ ଏହି ହଳାହଳ ବିଷର ତେଜର ପ୍ରଭାବକୁ ସହନ କରିବାର ଶକ୍ତି ଏହି ଦୁଇଙ୍କ ମଧ୍ୟରେ ନଥିଲା। ପୁଣି ଭଗବାନ ଭୋଳନାଥ ଭଗବାନ ବିଷ୍ଣୁଙ୍କ କହିବା ପରେ ଏହି ବିଷକୁ ପାନ କଲେ। କଳି ପୁରୁଷର ଜନ୍ମ କିପରି ହେଲା? କିନ୍ତୁ ଏହି ବିଷର ତେଜ ଦ୍ୱାରା ଶିବଶଙ୍କର ଜଳିବାକୁ ଲାଗିଲେ। ସେହି ସମୟରେ ଶକ୍ତି ରୂପୀ ଦେବୀ ମା ପାର୍ବତୀ ଏହି ବିଷକୁ ନିଜ ହାତରେ ଭୋଳାନାଥଙ୍କ କଣ୍ଠରେ ହିଁ ରୋକିଦେଲେ। ଏହି ବିଷର ପ୍ରଭାବରେ ଭୋଳାନାଥଙ୍କ କଣ୍ଠ ନୀଳ ହୋଇଗଲା। ସେହି ସମୟ ପରଠାରୁ ଭୋଳାନାଥଙ୍କ ନାମ ନୀଳକଣ୍ଠ ପଡ଼ିଲା। କିନ୍ତୁ ଏହି ପ୍ରକ୍ରିୟାରେ ବିଷର କିଛି ବୁନ୍ଦା ରାକ୍ଷସ କଳିର ମୁଖରେ ଯାଇ ପଡ଼ିଲା, ଯାହାଦ୍ୱାରା କଳିର ଶରୀର ନଷ୍ଟ ହୋଇଗଲା ଏବଂ ଆଗକୁ ଯେବେ ପୁଣି ମନ୍ଥନ ହେଲା, ତେବେ ଏହି ମଧ୍ୟରୁ କାମଧେନୁ ଗାଈ ବାହାରିଲା, ଯାହାକୁ ରାଜା ବଳି ଗ୍ରହଣ କଲେ। ଏରାବତ ହାତୀକୁ ଦେବତାମାନଙ୍କ ରାଜା ଇନ୍ଦ୍ରଦେବ ଗ୍ରହଣ କଲେ। କସ୍ତୁଭ ମଣି ଓ ଶଙ୍ଖକୁ ଭଗବାନ ବିଷ୍ଣୁ ଧାରଣ କଲେ ଏବଂ ସଞ୍ଜୀବନୀ ବୁଟିକୁ ଏହି ପୃଥିବୀ ଲୋକରେ ସୁରକ୍ଷିତ ସ୍ଥାନରେ ସ୍ଥାପିତ କରାଗଲା। ଏହା ସେହି ସଞ୍ଜୀବନୀ ବୁଟି ଥିଲା ଯାହାକୁ ରାମାୟଣ କାଳରେ ଲକ୍ଷ୍ମଣଙ୍କୁ ଦିଆଯାଇଥିଲା। ଏହାପରେ ଧନ ସମ୍ପଦା ନେଇ ଲକ୍ଷ୍ମୀ ବାହାରିଲେ। ଲକ୍ଷ୍ମୀ ସ୍ୱୟଂ ବିଷ୍ଣୁଙ୍କୁ ଗ୍ରହଣ କରିନେଲେ। ଚନ୍ଦ୍ରମା ବାହାରିବା ଦ୍ୱାରା ଭୋଳନାଥ ଗ୍ରହଣ କରିନେଲେ। କଳିପୁରୁଷ ଅମର କିପରି ହେଲା? ଶେଷରେ ଭଗବାନ ଧନ୍ୱନ୍ତରୀ ନିଜ ହାତରେ ଅମୃତ କଳସୀ ନେଇ ବାହାରିଲେ। ଏହି ଅମୃତ କଳସୀକୁ ଦେବତା ଓ ରାକ୍ଷସଙ୍କ ମଧ୍ୟରେ ନେବା ପାଇଁ ପ୍ରୟାସ ଆରମ୍ଭ ହେଲା। ଏହି ପ୍ରତିଦ୍ୱନ୍ଦ୍ୱୀ ମାଧ୍ୟମରେ ଅମୃତର କିଛି ବୁନ୍ଦା ସମୁଦ୍ରରେ ଏବଂ କିଛି ଉଜ୍ଜୟନ, ନାସିକ, ପ୍ରୟାଗରାଜରେ ପଡ଼ିଲା। ଏହା କୁହାଯାଇଥାଏ କି ପ୍ରତ୍ୟେକ 12 ବର୍ଷ ପରେ ସେହି ଅମୃତ ପ୍ରକଟ ହୋଇଥାଏ ଏବଂ ସେହି ସମୟରେ ସ୍ନାନ କରିବା ଦ୍ୱାରା ରୋଗ ଦ୍ୱେଷ ଦୂର ହୋଇଥାଏ। ଏହାଛଡ଼ା ଅମୃତର କିଛି ବୁନ୍ଦା କଳି ପୁରୁଷର ମୁଖରେ ପଡ଼ିଲା, ଯାହାଦ୍ୱାରା ସେ ପୁଣି ଥରେ ଜୀବିତ ହୋଇ ଉଠିଲା, ପରନ୍ତୁ ସେ ଭୌତିକ ରୂପରେ ଆସିପାରିଲା ନାହିଁ। କଳି ପୁରୁଷ ବିନା ଶରୀରରେ ଜୀବିତ ହୋଇଗଲା ଏବଂ ଅମୃତ ବୁନ୍ଦାରେ ଅମର ହୋଇଗଲା। କଳ୍କୀ ପୁରାଣ ଅନୁସାରେ କଳିଯୁଗର ଅନ୍ତ ସମୟରେ କଳି ପୁରୁଷ ନିଜ ଭୌତିକ ରୂପରେ ପୁଣି ଫେରି ଆସିବ। କଳି ପୁରୁଷ ଏବେ ନିଜ ଭୌତିକ ରୂପରେ ନାହିଁ, କିନ୍ତୁ ସେ ନିଜ ଶକ୍ତି ମାଧ୍ୟମରେ ସମସ୍ତ ମନୁଷ୍ୟଙ୍କୁ ନିଜ ବଶରେ କରି ରଖିଛି। ସେ ନିଜର ଶକ୍ତି, କାମ ବାସନା, କ୍ରୋଧ, ମୋହର ଜାଲ ମନୁଷ୍ୟ ଉପରେ ପକାଇ ରଖିଛି ଏବଂ ଯେପରି ଯେପରି କଳିଯୁଗ ଆଗକୁ ବଢ଼ି ବଢ଼ିଯିବ, ତାର ମାୟା ଜାଲ ସେପରି ବଢ଼ି ବଢ଼ିଯିବ।
ତା ସହ ସେ ନିଜର ଶରୀରକୁ ପୁଣି ଥରେ ପ୍ରାପ୍ତ କରିବ, ଯାହାଦ୍ୱାରା ମନୁଷ୍ୟ ପୁରାପୁରି ଭାବରେ କଳିର ବଶରେ ହୋଇଯିବେ ଏବଂ ଚାରିଆଡ଼େ ଅଧର୍ମ ଓ ପାପ ବ୍ୟାପିଯିବ। କଳି ପୁରୁଷକୁ ବିନାଶ କରିବା ପାଇଁ ଭଗବାନ ବିଷ୍ଣୁ କଳ୍କୀ ଅବତାର ନେଇ ଏହି କଳିଯୁଗରେ ଜନ୍ମ ନେବେ। ତେବେ ଆସନ୍ତୁ ଏହା ଜାଣିବା କି ଭଗବାନ ବିଷ୍ଣୁଙ୍କୁ କଳ୍କୀ ଅବତାରରେ କିପରି ଦେଖିପାରିବା କିମ୍ବା ଚିହ୍ନା ଯାଇପାରିବ। ବନ୍ଧୁଗଣ, ସନାତନ ଧର୍ମରେ ପଞ୍ଚଦେବ ସହିତ ତ୍ରିଦେବଙ୍କ କଥା ମଧ୍ୟ ଉଲ୍ଲେଖ ରହିଛି। ଏହି ତ୍ରିଦେବ ମଧ୍ୟରେ ବ୍ରହ୍ମା, ବିଷ୍ଣୁ ଓ ଶିବ ସାମିଲ ରହିଛନ୍ତି, ଯାହାର କାମ ପରସ୍ପର ମଧ୍ୟରେ ବାଣ୍ଟି ହୋଇଥିବା କଥା ମଧ୍ୟ ଉଲ୍ଲେଖ ରହିଛି। ଏହି କାରଣରୁ ବ୍ରହ୍ମା ସୃଷ୍ଟିର ନିର୍ମାଣ, ଭଗବାନ ବିଷ୍ଣୁ ସଂସାରର ପାଳନକର୍ତ୍ତା ଏବଂ ଶିବଙ୍କୁ ସଂସାରର ସଂହାରକର୍ତ୍ତାର ଦେବତା ବୋଲି ମାନାଯାଇଥାଏ। ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ଯେବେ ଯେବେ ଧରିତ୍ରୀ ପୃଷ୍ଠରେ ପାପ ବଢ଼ିଥାଏ, ତେବେ ଭଗବାନ ବିଷ୍ଣୁ କୌଣସି ନା କୌଣସି ରୂପରେ ଧରିତ୍ରୀ ପୃଷ୍ଠରେ ପାପୀମାନଙ୍କୁ ବିନାଶ କରିବା ପାଇଁ ପ୍ରକଟ ହୋଇଥାନ୍ତି। ଶାସ୍ତ୍ରରେ ଭଗବାନ ବିଷ୍ଣୁଙ୍କ 10 ଅବତାର ବିଷୟରେ ଉଲ୍ଲେଖ ମିଳିଥାଏ। ଏହି ମଧ୍ୟରୁ କେବଳ 9 ଅବତାର ନେଇସାରିଛନ୍ତି, କିନ୍ତୁ କଳିଯୁଗରେ ଭଗବାନଙ୍କ ଅନ୍ତିମ ଅବତାର ହେବାକୁ ବାକି ରହିଛି। ଭଗବାନ ବିଷ୍ଣୁ କଳ୍କୀ ଅବତାର କେବେ ନେବେ ଓ କିପରି ଦେଖାଯିବେ? ଏହା ମାନାଯାଇଥାଏ କି ଯେବେ କଳିଯୁଗ ନିଜର ଚରମ ସୀମାରେ ପହଞ୍ଚିବ, ତେବେ ଭଗବାନ ବିଷ୍ଣୁ କଳ୍କୀ ଅବତାର ନେଇ କଳିଯୁଗର ଅନ୍ତ କରିବେ। ଶାସ୍ତ୍ରରେ କୁହାଯାଇଛି କି ଯେପରି ଯେପରି ଘୋର କଳିଯୁଗ ଆସିବ, ସେପରି ସେପରି ଧର୍ମ, ସତ୍ୟ, ପବିତ୍ରତା, କ୍ଷମା, ଆୟୁ କମ ହେବାରେ ସ୍ଥିତିରେ ଆସିଯିବ। ଏହା ମଧ୍ୟ କୁହାଯାଇଛି କି କଳିଯୁଗରେ ଯାହାରି ପାଖରେ ଧନ ରହିବ, ତାକୁ ଲୋକମାନେ କୁଳୀନ ସଦାଚାରୀ ବୋଲି ମାନିବେ ଏବଂ ଯିଏ ଯେପରି ଛଳକପଟ କରିପାରିବ, ସେ ସମାଜରେ ଲୋକମାନଙ୍କ ନଜରରେ ସବୁଠାରୁ କୁଶଳ ବ୍ୟବହାରର ଲୋକ ବୋଲି ମାନାଯିବ। ଏହା ମାନାଯାଇଥାଏ କି ଯେଉଁଭଳି ଭାବେ ଆଜିର ସମୟରେ ବାସ୍ତବ ଘଟଣାମାନ ସାମ୍ନାକୁ ଆସୁଛି, ଏକ ସମୟ ଏପରି ବି ଆସିବ ଯେବେ ଏପରି ଘଟଣାମାନ ନିଜ ଚରମ ସ୍ଥିତିରେ ରହିବ। କଳିଯୁଗର ଅନ୍ତ କେବେ ହେବ ଓ କିପରି ହରଣ କରିବେ ଲୋକମାନେ? ଏକ ମଣିଷ ଅନ୍ୟ ମଣିଷର ହତ୍ୟା କରିବାରେ ଲାଗି ରହିବ। ଗରିବଠୁ ଆରମ୍ଭ କରି ଧନୀ ଶ୍ରେଣୀର ଲୋକଙ୍କ ମଧ୍ୟରେ ଘୃଣାଭାବ ସୃଷ୍ଟି ହେବ। ଧର୍ମକୁ ନ ମାନିବା ଲୋକଙ୍କ ବାଦ ପ୍ରତିବାଦ ବଢ଼ିବାକୁ ଲାଗିବ। ଯେଉଁଭଳି ଭାବେ ପ୍ରଜାଙ୍କୁ ସମ୍ଭାଳିବା ପାଇଁ ଏକ ରାଜା ଉପସ୍ଥିତ ରହିଥାଏ, କିନ୍ତୁ ଆସିବାକୁ ଥିବା ଘୋର କଳିଯୁଗରେ କୌଣସି ବି ସହରରେ କୌଣସି ରାଜା ନଥିବେ। ସେଠାରେ କେବଳ ଅଧର୍ମୀମାନଙ୍କ ରାଜ ହେବ। ଏପରି ଏକ ମାନ୍ୟତା ମଧ୍ୟ ରହିଛି କି ଏପରି ଏକ ସମୟ ବି ଆସିବ ଯେବେ ଚାରିଆଡ଼େ ଅକାଳ ପଡ଼ିଯିବ, ତେବେ ଲୋକମାନେ ଭୋଜନକୁ ଛାଡ଼ିକରି ପଶୁମାନଙ୍କ ଭଳି ଘାସପତ୍ର ଖାଇ ନିଜର ଜୀବନ ଅତିବାହିତ କରିବେ। ଏହି ଯୁଗରେ କେବଳ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବ ଏବଂ ଯେପରି ଯେପରି ଘରମାନଙ୍କରେ ପୂଜାପାଠର ଅନ୍ତ ହେବ, ଲୋକମାନେ ଧର୍ମର ପାଖଣ୍ଡିକ ସହ ମିଶିବାକୁ ଲାଗିବେ। ସେହି ସମୟରେ ଭଗବାନ ବିଷ୍ଣୁ କଳ୍କୀ ଅବତାରରେ ଆସିବେ ଏବଂ କଳିଯୁଗର ଅନ୍ତ କରିବେ। ଏହାପରେ ଧର୍ମର ସ୍ଥାପନା କରିବେ। କଳ୍କୀ ଅବତାର ଆଜି ବି ଲୋକଙ୍କ ପାଇଁ ଏକ ରହସ୍ୟ ଅଟେ। ଏହି ମଧ୍ୟରେ ପ୍ରାୟ ଲୋକ ଏହା ଜାଣିବାକୁ ଚାହାନ୍ତି କି ଭଗବାନ ବିଷ୍ଣୁ ନିଜର କଳ୍କୀ ଅବତାର କେବେ ନେବେ ଏବଂ କେଉଁଠାରେ ନେବେ, ଏହା ସହିତ ତାଙ୍କରି ରୂପ କିପରି ହେବ। ଭଗବତ ପୁରାଣରେ ଏହା ଲେଖା ରହିଛି କି ଭଗବାନ କଳ୍କୀ ଅବତାର କଳିଯୁଗର ଅନ୍ତିମ ସମୟ ଓ ସତ୍ୟଯୁଗର ସନ୍ଧିକାଳରେ ହେବ। ଶାସ୍ତ୍ରକୁ ଯଦି ମାନିବା, ତେବେ ପ୍ରଭୁ ଶ୍ରୀରାମ ଏବଂ ଶ୍ରୀକୃଷ୍ଣଙ୍କ ଅବତାର ମଧ୍ୟ ନିଜ ନିଜର ଯୁଗର ଅନ୍ତରେ ହୋଇଥିଲା। ଏହି କାରଣରୁ ଯେବେ କଳିଯୁଗର ଅନ୍ତ ନିକଟ ଆସିଯିବ, ତେବେ ଭଗବାନ କଳ୍କୀ ଜନ୍ମ ନେବେ। କଳ୍କୀ ପୁରାଣ ଅନୁସାରେ ଭଗବାନ କଳ୍କୀ ହାତରେ ଏକ ଚମକୁଥିବା ଖଣ୍ଡା ଧରି ଧଳା ଘୋଡ଼ାରେ ବସି ଯୁଦ୍ଧ ଏବଂ ବିଜୟ କରିବା ପାଇଁ ବାହାରିବେ। ପୌରାଣିକ କଥାର ଅନୁସାରେ କଳିଯୁଗ 4,32,000 ବର୍ଷ ଅଟେ। ଏହାର କେବଳ ଏବେ ପ୍ରଥମ ଚରଣ ହିଁ ଚାଲି ରହିଛି। କଳିଯୁଗର ଆରମ୍ଭ 3102 ଈସା ପୂର୍ବରେ ହୋଇଥିଲା, ଯେବେ ପାଞ୍ଚ ଗ୍ରହ ମଙ୍ଗଳ, ଶୁକ୍ର, ବୁଧ, ବୃହସ୍ପତି ଓ ଶନି ମେଷ ରାଶି ଉପରେ 0 ଡିଗ୍ରୀରେ ଯାଇଥିଲେ। ଏହାର ଅର୍ଥ ହୋଇଥାଏ କି 51,900 ବର୍ଷ କଳିଯୁଗରେ ବିତିଗଲାଣି ଏବଂ 4,26,881 ବର୍ଷ ଏବେ ବି ବାକି ରହିଛି ଏବଂ ଏବେଠାରୁ ହିଁ କଳ୍କୀଙ୍କ ପୂଜା ସହ ପ୍ରାର୍ଥନା ମଧ୍ୟ ଆରମ୍ଭ ହୋଇଗଲାଣି। କଳ୍କୀ ଅବତାର କେବେ ହେବ? ଶାସ୍ତ୍ର ଅନୁସାରେ ଶ୍ରାବଣ ମାସର ଶୁକ୍ଳପକ୍ଷ 6 ତାରିଖକୁ ଭଗବାନ ବିଷ୍ଣୁଙ୍କ କଳ୍କୀ ଅବତାର ହେବ। ଏହି କାରଣ କି 6 ତାରିଖକୁ କଳ୍କୀ ଜୟନ୍ତୀ ଉତ୍ସବ ରୂପରେ ମାନାଯାଇଥାଏ। କଳ୍କୀ ଅବତାରର ଜନ୍ମ ସମୟରେ ଗ୍ରହମାନଙ୍କ ଯେଉଁ ସ୍ଥିତି ରହିବ, ଏହାର ବିଷୟରେ ଦକ୍ଷିଣ ଭାରତୀୟ ଜ୍ୟୋତିଷଙ୍କ ଗଣନାନୁସାରେ ଯେବେ ଚନ୍ଦ୍ରମା କୁମ୍ଭ ରାଶିରେ ରହିବ। ସୂର୍ଯ୍ୟ ତୁଳା ରାଶି ସ୍ୱାତୀ ନକ୍ଷତ୍ରର ଉଚ୍ଚରେ ରହିବେ। ଗୁରୁ ସ୍ୱଚି ଧର୍ମରେ ଏବଂ ଶନି ନିଜର ଉଚ୍ଚ ରାଶି ତୁଳାରେ ବିରାଜମାନ ହେବେ। ତେବେ ଭଗବାନ କଳ୍କୀ ଜନ୍ମ ହେବେ ଏବଂ ସେ ଅଧର୍ମୀ ଓ ପାପୀମାନଙ୍କୁ ବିନାଶ କରି କଳିଯୁଗକୁ ଅନ୍ତ କରିବେ। ବନ୍ଧୁଗଣ, ଆଶା କରୁଛି ଏହି ପ୍ରସଙ୍ଗଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ପ୍ରସଙ୍ଗଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ପ୍ରକାଶ କରନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।